ରଣାସୁର ଥିଲା ବାଣପୁରରେ, ବାଣାସୁର ଥିଲା। ସେଇ ରଣାସୁରକୁ ଠାକୁରାଣୀ ବଧ କଲେ। ସେଇଦିନଠୁ ଏ ରାଜ୍ୟର ନାମ ରଣପୁର ହେଇଯାଇଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ରଣପୁରରେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳା ଠାରୁ ଆସିବାକୁ ପଡ଼େ ଏହି ସ୍ଥାନକୁ। ରାଜସୁନାଖଳା ଠାରୁ ରଣପୁର ମାତ୍ର 12 କିଲୋମିଟର ଆଉ ଭୁବନେଶ୍ୱର ଠାରୁ 65 କିଲୋମିଟର ଏହାର ଦୂରତା। ଏ ରୋଡ଼ ଯେମିତି ମୋଡ଼ି ମୋଡ଼ି ହେଇ ଉପରକୁ ଯାଇଛି, ଏମିତି କିଛି ଲାଗୁନି। ସେଥିପାଇଁ ମୁଁ ଗୋଟେ ଡ୍ରୋନ୍ ସଟ୍ ନେଇଛି ଆଉ ସେ ଭ୍ୟୁ ବି ମସ୍ତ ଆସିଛି। ହଉ, ମୋ ସହିତ ଆସନ୍ତୁ, ଉପରକୁ ଯିବା, ବୁଲିବା ଉପର ମଣିନାଗ।
ବା ତଳୁ ମାଆଙ୍କ ମନ୍ଦିର ପାଖାପାଖି ଘାଟି, ପୁରା ଘାଟି ଭଳିଆ ରାସ୍ତା। ଘାଟି ତ ନୁହଁ, ପୁରା ସରୁ ନ୍ୟାରୋ ରୋଡ଼। ମିନିମମ୍ 6 କିଲୋମିଟର ଖଣ୍ଡେ ହେବ। ସେଥିରୁ ସ୍କୁଟି ଆଣି ଅଧା ବାଟ ଆଣିଲୁ, 2-3 କିଲୋମିଟର ଖଣ୍ଡେ ଆଣିଛୁ, ଆଉ ସିଏ ଟାଣି ପାଇଲାନି। ତାପରେ ଆମେ ଆମ ପାଦ ଯାହା ପାଦ ଯେତିକି ବାଟ ଚାଲିବ ଆସିଛୁ ତ ବହୁତ ବାଟ ପଳେଇ ଆସିଲୁ। ଆଉ 200 ମିଟର ଖଣ୍ଡେ ଅଛି। ଦେଖୁଥିବେ କି ଗରମ, କି ଗରମ ଝାଳ। ପୁଣି ଦେଖା ହବ ମନ୍ଦିର ପାଖରେ। ବହୁତ ଭଲ ଭାବରେ ପାହାଚ ଗୁଡ଼ାକ ଡେକୋରେସନ୍ କରାଯାଇଛି। ଉପରକୁ ଆସିଲେ ମାଆଙ୍କ ମନ୍ଦିର ଅଛି।
ମାଆଙ୍କର ଏଠି ଦୁଇଟି ମନ୍ଦିର ଅଛି। ମୁଁ ଯେଉଁଠି ଠିଆ ହେଇଛି ଏହାକୁ ଉପର ମଣିନାଗ କୁହାଯାଏ ଏବଂ ଯେଉଁ ପଟରେ ଆସିଲେ ପାହାଡ଼ ତଳେ ତଳ ମଣିନାଗ ଅଛି। ଏହା ଉପରେ ବି ଗୋଟେ କିମ୍ବଦନ୍ତୀ ଅଛି ଯେ ଆଗକାଳରେ ଯେତେବେଳେ ପଣ୍ଡିତ ଏବଂ ନନାମାନେ ପ୍ରତ୍ୟେକ ଦିନ ଆସନ୍ତି ମାଆଙ୍କ ପାଖକୁ ପୂଜା କରିବା ପାଇଁ, ବର୍ଷା ଖରା ଶୀତରେ ସବୁଦିନ କଷ୍ଟରେ ଆସନ୍ତି। ସେତେବେଳେ ଏତେ ବି ରାସ୍ତା କ୍ଲିଅର ନଥିଲା, ବହୁତ କଷ୍ଟରେ ଆସନ୍ତି। ଏମିତି ବହୁତ ଦିନ ଆସିବା ପରେ ମାଆଙ୍କୁ ନନାମାନେ ପ୍ରାର୍ଥନା କଲେ ଯେ ମା, ଏମିତି ସବୁଦିନ ଯାଇ ଆପଣଙ୍କର ପୂଜା କରିବା ସମ୍ଭବ ହେଉନାହିଁ, ସେଥିପାଇଁ ଆପଣ କିଛି ସମାଧାନ କରନ୍ତୁ। ଏହା କହି ପୂଜାର୍ଚ୍ଚନା କରିଥିଲେ ଏବଂ ମା ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଏକ ସୁନା କଳସ ପାହାଡ଼ ଉପର ଏହି ସ୍ଥାନରୁ ଗଡ଼େଇବି ତଳକୁ, ସେ କଳସଟି ଯେଉଁଠି ଯାଇ ଲାଗିବ ସେଇଠି ମୋର ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ସ୍ଥାପନ କରିବେ ଏବଂ ପ୍ରତ୍ୟେକ ଦିନ ସେଇଠି ପୂଜା ହେବ ଏବଂ ମଝିରେ ମଝିରେ ଏଠିକି ମଧ୍ୟ ଆସି ପୂଜା କରିବେ। ଏବଂ ତା ପରଦିନ ସକାଳକୁ ଦେଖିଲା ବେଳକୁ ଆସି ପାହାଡ଼ ତଳେ ଏକ କଳସ ଲାଗିଛି। ସେଇ ଦିନଠୁ ରାଜାଙ୍କ ଆଦେଶ ଅନୁସାରେ ସେଠି ମନ୍ଦିର ନିର୍ମାଣ କରାଯାଇଛି ତଳେ, ଏଠୁ ଯେଉଁ ତଳେ ଅଛି ପାହାଡ଼ ତଳେ, ଏବଂ ସେଠି ବିଗ୍ରହ ପୂଜା ପାଉଛନ୍ତି। ଏବଂ ଏଠି ବି ତ ମା ବି ଅଛନ୍ତି, ଏଠି ବି ନନା ଆସି ମଝିରେ ମଝିରେ ପୂଜା କରି ବି ଯାଆନ୍ତି। ଆଗରୁ ମାଘ ମାସରେ ଏଠି ନରବଳି ଦିଆଯାଉଥିଲା। 1939 ମସିହା ପରଠୁ ବଳି ପ୍ରଥାଟି ବନ୍ଦ କରିଦିଆଯାଇଛି।
ଯଦି ଆପଣ ଫଟୋଗ୍ରାଫି କରୁଛନ୍ତି କିମ୍ବା ଆଲବମ୍ ଭିଡ଼ିଓ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଏଠିକି ଆସନ୍ତୁ। ଏଠି ବହୁତ ଭଲ ଭଲ ସିନେରୀ ପାଇବେ ଆପଣ ଭିଡ଼ିଓ କିମ୍ବା ଫଟୋଗ୍ରାଫି ପାଇଁ। ତା ସହିତ ପାହାଡ଼ ଉପରକୁ ଆସିବା ପାଇଁ ଯେଉଁ ଅଙ୍କା ବଙ୍କା ରାସ୍ତା, ତାର ଯଦି ଡ୍ରୋନ୍ ସଟ୍ ନେବେ, ତାହେଲେ ପୁରା ମାର୍କେଟରେ ଖେଳିବ। ଆପଣମାନେ ମଧ୍ୟ ଏଠିକି ଆସିଲା ପରେ ଆପଣଙ୍କୁ ଲାଗିବନି ଯେ ଟୋଟାଲ ଆପଣ ଓଡ଼ିଶା ଭିତରେ ଅଛନ୍ତି, ଲାଗିବ ଯେମିତି ଆପଣ ସିକିମ୍, କାଠମାଣ୍ଡୁ ସିଆଡ଼କୁ ଯାଇଛନ୍ତି। ଏଠି ଯେଉଁ ଭଳିଆ ଭ୍ୟୁ ଅଛି, ଟୋଟାଲ ମାନେ ପୁରା ଲାଗିବନି ଯେ ଓଡ଼ିଶା ଭିତରେ ଆପଣ ଅଛନ୍ତି ବୋଲି। ମୁଁ ଏବେ ତଳ ମଣିନାଗ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଆସନ୍ତୁ ଭିତରକୁ ଯିବା ଏବଂ ମନ୍ଦିର ଭିତରର ସବୁ ଦେଖିବା।
ଏବଂ ରଣପୁର ରାଜା ଖୁବ୍ ପରାକ୍ରମଶାଳୀ ଥିଲେ। ଏହାର ସୀମା ବାଙ୍କି ପର୍ଯ୍ୟନ୍ତ ଯାଇଥିଲା। ବାଙ୍କି, ବୌଦ୍ଧ, ଏପଟେ ଚିଲିକା, ଏପଟେ ଖୋର୍ଦ୍ଧା ସନ୍ନିକଟ ଏ ଏରିଆ ଥିଲା। ଏଠି ଗୋଟେ ଦୁର୍ବୃତ୍ତ ରଣାସୁର ଥିଲା, ବାଣପୁରରେ ବାଣାସୁର ଥିଲା। ସେଇ ରଣାସୁରକୁ ଠାକୁରାଣୀ ବଧ କଲେ। କାହା ସହଯୋଗରେ ନା ବାଙ୍କି ଚର୍ଚ୍ଚିକା, ଉଗ୍ରତାରା ଏବଂ ଇଏ ଦୁର୍ଗା, ଇଏ ତିନି ଜଣଙ୍କ ସମ୍ମିଳିତ ଭାବରେ ବାଙ୍କିଠାରେ ଯେଉଁଠି ଚର୍ଚ୍ଚିକା ଠାକୁରାଣୀ ମନ୍ଦିର ଅଛି, ଏ ପାଖରେ ବହି ଯାଉଥିବା ନଈ କୂଳରେ ତାକୁ ବଧ କରିଥିଲେ ନଈ ଭିତରେ। ଏବଂ ସେଇଦିନଠୁ ଏ ରାଜ୍ୟର ନାମ ରଣପୁର ହେଇଯାଇଛି। ଇଏ ହେଉଛି ଏ ପୀଠର ବିଶେଷତ୍ୱ। ଇଏ ପୀଠ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ଯିଏ ଯାହା ଚାହିଁଛି ତା ପାଇଛି ନିଜର ଭକ୍ତି ଅନୁସାରେ। ଏ ଜାଗାରେ କୌଣସି ଦୁର୍ବୃତ୍ତକୁ ଠାକୁରାଣୀ ନ ସଳଖିକି ଛାଡ଼ୁନାହିଁ। ସମସ୍ତେ ଏଠି ସଜାଡ଼ି ହେବେ, ଭକ୍ତିରେ ପୂଜା କରିବେ। ଏବଂ ଯାହା ହଉ, ମୁଁ ବହୁତ ଖୁସି ହେଲି କି ପିଲାମାନେ ଆଜି ସାକ୍ଷାତକାର ଦେଇ କିଛି ଶୁଣିବାକୁ ଚାହିଁଥିଲେ। ଆଉ ଏ ରଣପୁରର ଇତିହାସ ସେ ଯଦି ଖୋଜିବାକୁ ଚାହିଁବେ, ଭାଗବତରେ ପାଇବେ, ପଦ୍ମପୁରାଣରେ ପାଇବେ, ସ୍କନ୍ଦ ପୁରାଣରେ ପାଇବେ ଏବଂ କପିଳ ସଂହିତାରେ ପାଇବେ। ଏହାର ସବୁ ବିସ୍ତୃତ ବିବରଣୀ ସବୁ ସେଥିରେ ଅଛି। ସେଗୁଡ଼ାକ ସବୁ ଅନୁସନ୍ଧାନ ସାପେକ୍ଷ। ହଉ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁ, ଏ ପୀଠର ଉନ୍ନତି ହେଉ, ଏ ଯୁବକର ଅଧିକରୁ ଅଧିକ ଉନ୍ନତି ହେଉ, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଏବଂ ଜଗତର କଲ୍ୟାଣ ହେଉ। ବର୍ତ୍ତମାନ ଜଗତ ଏଇ ଦୁଃଖରେ ଯେଉଁ ପଡ଼ିଛି, ମହାମାରୀ କଷ୍ଟ, ଏଇ ମାତୃଶକ୍ତି ହିଁ ତାକୁ ଉଦ୍ଧାର କରିବ।
ସମସ୍ତେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ମଣିନାଗ ଦୁର୍ଗା, ନମସ୍କାର।
ଯଦି ଆପଣ ରଣପୁର ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଉପର ମଣିନାଗ ମନ୍ଦିରକୁ ଆସନ୍ତୁ ଏବଂ ଏଠୁ 8 କିଲୋମିଟର ଦୂରରେ ଅସୁରଝର ଅଛି, ଝରଣା ଗୋଟେ, ସେଠିକି ଯାଆନ୍ତୁ। ସେଠି ଆପଣ ଫିଷ୍ଟ କରିପାରିବେ। ସେଠି ବି ଫ୍ୟାସିଲିଟି, ପାଣି ଫାଣି ସବୁ ଅଛି। ଆଉ ସେଠୁ ଆଉ 7-8 କିଲୋମିଟର ଦୂରରେ ଅଛି ଗୋଟେ ଡ୍ୟାମ୍ ଅଛି, ଛୋଟ ଡ୍ୟାମ୍, ସେଠି ବି ପିକନିକ୍ କରିପାରିବେ। ଭଲ ଜାଗା ଅଛି, ଆସନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ। ଜୟ ଜଗନ୍ନାଥ।